ମମିତା ନିଖୋଜ ମାମଲାରେ ଏତଲା ନ ରଖି ନିଲମ୍ବିତ ହେଲେ କେ ଗାଁ ଥାନା ଆଇଆଇସି। କାର୍ଯ୍ୟରେ ଅବହେଳା ଯୋଗୁଁ ଡବୁ ପରଜାଙ୍କୁ ନିଲମ୍ବିତ କଲେ ଉତ୍ତରାଞ୍ଚଳ ଡିଆଇଜି। ଏତଲା ଦେବାକୁ ଯାଇଥିବା ପରିବାର ଲୋକଙ୍କୁ ଫେରାଇ ଦେଇଥିଲେ ଆଇଆଇସି। ମମିତା ହତ୍ୟାକାଣ୍ଡ ଘଟଣାରେ ଗୋବିନ୍ଦ ସାହୁଙ୍କ ମୁଖ୍ୟ ସହଯୋଗୀ ଗିରଫ। ହତ୍ୟାକାଣ୍ଡ ମୃତଦେହ ଲୁଚାଇବା ପାଇଁ ଗୋବିନ୍ଦକୁ ସହଯୋଗ କରିଥିଲେ ରାଧେ। ସେପଟେ ହତ୍ୟା ମାମଲାରେ ରାଜସାକ୍ଷୀ ଜେସିବି ଡ୍ରାଇଭର ଓ କର୍ମଚାରୀ। ମମିତାଙ୍କ ମୃତଦେହ ଉଦ୍ଧାର ହୋଇଥିବା ମହାଲିଙ୍ଗ ଷ୍ଟାଡିୟମକୁ ପୁଣି ଖୋଳୁଛି ପୋଲିସ। ଅଧିକ ତଥ୍ୟ ପାଇଁ ଜେସିବି ଲଗାଇ ଚାଲିଛି ମାଟି ଖୋଳା। ଲେଡିଜ୍ ହଷ୍ଟେଲରେ ଉତ୍ତରାଞ୍ଚଳ ଡିଆଇଜିଙ୍କର ତନାଘନା। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି କରି ବଲାଙ୍ଗୀର ବନ୍ଦ କଲା ବିଜେପି। ଭୁବନେଶ୍ୱରରେ ଛାତ୍ର କଂଗ୍ରେସ ପକ୍ଷରୁ ବିକ୍ଷୋଭ। ତଦନ୍ତକୁ ନେଇ ପୁଣି ବିଜେଡି ଓ ବିରୋଧୀ ମୁହାଁମୁହିଁ। ସେପଟେ ହାଇକୋର୍ଟ ଗଲା ମମିତା ମେହେରଙ୍କ ହତ୍ୟା ମାମଲା। ଗୁଣୁପୁର ଟ୍ରିପୁଲ ମର୍ଡର ଘଟଣାରେ କାୟମ ରହିଲା ପୁରୁଣା ରାୟ। ଗୁଣୁପୁର ଏଡିଜେ ଶୁଣାଇଲେ ଫାଶୀ ଦଣ୍ଡାଦେଶକୁ କାୟମ ରଖିଲେ ରାୟଗଡ଼ା ଜିଲ୍ଲା ଓ ଦୌରା ଜଜ୍। ଗୋଟିଏ ପରିବାର ତିନି ଜଣକୁ ମାରି ଜେଲରେ ଅଛନ୍ତି ନଅ ଦୋଷୀ। ମନ୍ନତରେ ପହଞ୍ଚିଲା ଏନ୍ସିବି। କ୍ରୁଜ୍ ଡ୍ରଗ୍ସ ମାମଲାରେ ଶାହରୁଖ ଘରେ ରେଡ୍। ଏନ୍ସିବିଙ୍କ ଅଫିସରେ ହାଜର ହେଲେ ଅଭିନେତ୍ରୀ ଅନନ୍ୟା ପାଣ୍ଡେ। ଏନ୍ସିବିରେ ହାଜର ହୋଇ ଯାଇଥିଲେ ସମନ। ଆଉ ଏକ ମାଇଲ ଖୁଣ୍ଟ ପାର କଲା ଭାରତ। 100 କୋଟି ପାର କଲା କରୋନା ଟିକାକରଣ। ପ୍ରଧାନମନ୍ତ୍ରୀ କହିଲେ, ଦେଶକୁ ମିଳିଛି 100 କୋଟିର ଭ୍ୟାକ୍ସିନର ସୁରକ୍ଷା କବଚ। ଏପଟେ ଶିଶୁଙ୍କୁ ଟିକା ଦେବା ପାଇଁ କାଲିଠୁ ରାଜ୍ୟରେ ଆରମ୍ଭ ହେବ ପ୍ରସ୍ତୁତି।